ବିଦାୟ ନେଇଛି 2025, ଆରମ୍ଭ ହୋଇଛି ନବବର୍ଷ 2026। ଅନେକ ଆଶା ଓ ସମ୍ଭାବନାକୁ ନେଇ ଆସିଛି ନବବର୍ଷ। ଏହି ନବବର୍ଷକୁ ଅନେକ ଲୋକେ ଭଗବାନଙ୍କ ଆଶିଷରୁ ଆରମ୍ଭ କରିଛନ୍ତି। ଆଜି ସକାଳୁ ସକାଳୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ଵରୀଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାବାସୀଙ୍କ ସମେତ ବାହାର ଜିଲ୍ଲାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ମାଣିକେଶ୍ୱରୀ ପୀଠ ଆସିଥିବା ଦେଖିବାକୁ ମିଳିଛି। ଅଧିଷ୍ଠାତ୍ରୀ ଦେବୀଙ୍କୁ ଦର୍ଶନ କରି ପରିବାରର ମଙ୍ଗଳ କାମନା କରିଛନ୍ତି ସଭିଏଁ। ନୂଆବର୍ଷ ପାଇଁ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ମଧ୍ୟ ଲୋକଙ୍କ ଭିଡ଼ ଜମିଛି। ସାଙ୍ଗସାଥୀ, ପରିବାରଜନ ସହିତ ନୂଆ ବର୍ଷକୁ ବେଶ୍ ଧୁମଧାମରେ ସ୍ୱାଗତ କରିଛନ୍ତି ଲୋକେ। ଏନେଇ ଭବାନୀପାଟଣା ବାସିନ୍ଦା
ଆଜି ଇଂରାଜୀ ନୂତନ ବର୍ଷ ଯେତେବେଳେ ଆମେ ପଦାର୍ପଣ କରିଅଛୁ, ଆମେ ସବୁବେଳେ ଆମେ ମା ମାଣିକେଶ୍ୱରୀଙ୍କ ନାମ ଧରିକିରି ଆମେ ଆଗକୁ ବଢ଼ୁଅଛୁ। ଆଉ ତାଙ୍କର ଆଶିଷ, ତାଙ୍କର ଆଶୀର୍ବାଦରେ ପ୍ରତିଟି ମୁହୂର୍ତ୍ତରେ ଆମେ କାମନା କରି କର୍ମକ୍ଷେତ୍ରକୁ ଆଗେଇ ଯାଉଛୁ। ଆଉ ଏହି ନୂତନ ବର୍ଷ 2026 ମସିହା ସମସ୍ତଙ୍କ ପାଇଁ ସୁଖମୟ ହେଉ। ଆମ ପରିବାର, ଆମର କଳାହାଣ୍ଡି ପରିବାର ଆଉ ଆମ ଓଡ଼ିଶା ପରିବାର ତଥା କଳାହାଣ୍ଡିର ସମସ୍ତ ଜନସାଧାରଣ ସୁଖ, ସମୃଦ୍ଧି, ଶାନ୍ତିରେ ରହନ୍ତୁ, ଏତିକି ମା ମାଣିକେଶ୍ୱରୀଙ୍କ ପାଖରେ ମୋର ପ୍ରାର୍ଥନା କରୁ।
ଆଜି ନବବର୍ଷରେ ମୁଁ ମା ମାଣିକେଶ୍ୱରୀଙ୍କ ପାଖକୁ ଆସିଛି। ଆମର କିଛି କାର୍ଯ୍ୟ ହେଉ ଅବା ଯେକୌଣସି କାମ ହେଉ, ମା ମାଣିକେଶ୍ୱରୀଙ୍କ ଆଶିଷ ନେଲା ପରେ ହିଁ ସେହି କାର୍ଯ୍ୟ କରିଥାଉ। ମା ସବୁବେଳେ ଆମ ଡାକ ଶୁଣନ୍ତି। ତେଣୁ ଆଜି ନୂତନ ବର୍ଷରେ ଆମେ ମାଙ୍କୁ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଛୁ। ବହୁତ ହଜାର ହଜାର ସଂଖ୍ୟାରେ ଆଜି ଲୋକଙ୍କ ଭିଡ଼ ମଧ୍ୟ ରହିଛି ବୋଲି ସେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।